ଆଜିର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଏହି ଗଣିତ କାଳାଂଶରେ ପ୍ରାଦେଶିକ ମେଧା ଚୟନ 2021-22ର ପ୍ରଶ୍ନପତ୍ର ଓ ଏହାର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ମେଧା ଚୟନ ପରୀକ୍ଷାରେ 10ଟି ପ୍ରଶ୍ନ ଗଣିତରୁ ଆସିଥାଏ। 10ଟି ପ୍ରଶ୍ନର 10 ନମ୍ବର ଆମକୁ ଠିକ୍ ଉତ୍ତର ଦେଲେ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। କାଲକୁଲେସନ୍ କରି କେବଳ ଉତ୍ତର ଲେଖିବାର ଅଛି। ଆଜିର ଏହି କାଳାଂଶରେ ଆମେ କିଭଳି ସହଜରେ ପ୍ରଶ୍ନଗୁଡ଼ିକର ସମାଧାନ କରି ଉତ୍ତର ଲେଖିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2021-22ର ପ୍ରଶ୍ନଗୁଡ଼ିକର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ଏହାର ପୂର୍ବ କାଳାଂଶରେ ଆମେ 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି ଅବଶିଷ୍ଟ 5 ଖଣ୍ଡ ପ୍ରଶ୍ନ, 26 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ତେଲପୂର୍ଣ୍ଣ ଟିଣର ଓଜନ 32 କିଲୋଗ୍ରାମ। ଟିଣରେ ଅଧା ତେଲ ଥିବାବେଳେ ତା'ର ଓଜନ 17 କିଲୋଗ୍ରାମ 500 ଗ୍ରାମ। ଖାଲି ଟିଣର ଓଜନ କେତେ? ପିଲା, ଏଠି ଦୁଇଟି କଥା ଆମକୁ ପ୍ରଶ୍ନରେ ଦିଆଯାଇଛି। ପ୍ରଥମେ ତେଲ ପୂର୍ଣ୍ଣ ଥିଲାବେଳେ ଟିଣର ଓଜନ, ତେଲ ଅଧା ଥିଲାବେଳେ ଟିଣର ଓଜନ। ଯେତେବେଳେ ତେଲ ପୂର୍ଣ୍ଣ ଥାଏ, ସେହି ସମୟରେ ଯଦି ଆମେ ଓଜନ କରିବା, ଟିଣ ସହିତ ପୂର୍ଣ୍ଣ ତେଲ ଓଜନ ହେବ, ଅର୍ଥାତ୍ ଟିଣର ଓଜନ ମିଶାଣ ପୂର୍ଣ୍ଣ ତେଲର ଓଜନ ସମାନ 32 କିଲୋଗ୍ରାମ। ଅଧା ତେଲ ଥିଲାବେଳେ ଟିଣର ଓଜନ ତ ନିଶ୍ଚିତ ରୂପେ ହେବ, ତା ସହିତ ଅଧା ତେଲ ଓଜନ ହେବ। ତାହେଲେ ଟିଣର ଓଜନ ମିଶାଣ ଅଧା ତେଲର ଓଜନ ସମାନ 17 କିଲୋଗ୍ରାମ 500 ଗ୍ରାମ। ପିଲେ, ଆମେ ପୂର୍ଣ୍ଣ ତେଲ ଟିଣର ଓଜନରୁ ଅଧା ତେଲ ଟିଣର ଓଜନ ବିୟୋଗ କଲେ କେବଳ ଅଧା ତେଲର ଓଜନ ପାଇବା। ଟିଣର ଓଜନରୁ ଟିଣର ଓଜନ ବିୟୋଗ କରିଯିବା ଏବଂ ପୂର୍ଣ୍ଣ ତେଲରୁ ଅଧା ତେଲ ବିୟୋଗ କଲେ ଆମେ ଅଧା ତେଲର ଓଜନ ପାଇବା। ତାହେଲେ ଅଧା ତେଲର ଓଜନ 32 କିଲୋଗ୍ରାମ ଫେଡ଼ାଣ 17 କିଲୋଗ୍ରାମ 500 ଗ୍ରାମ ସମାନ 14 କିଲୋଗ୍ରାମ 500 ଗ୍ରାମ ହେବ। ଯଦି ଅଧା ତେଲର ଓଜନ 14 କିଲୋଗ୍ରାମ 500 ଗ୍ରାମ ହୁଏ, ପୂର୍ଣ୍ଣ ତେଲର ଓଜନ 14 କିଲୋଗ୍ରାମ 500 ଗ୍ରାମ ଗୁଣନ 2 ସମାନ 29 କିଲୋଗ୍ରାମ ହେବ। ଟିଣ ସହିତ ପୂର୍ଣ୍ଣ ତେଲ ଓଜନ ହେଲା ବେଳେ ମୋଟ ଓଜନ 32 କିଲୋଗ୍ରାମ ଥିଲା, କେବଳ ପୂର୍ଣ୍ଣ ତେଲର ଓଜନ 29 କିଲୋଗ୍ରାମ ଆମେ ପାଇଲେ। ତେବେ ଟିଣର ଓଜନ 32 କିଲୋଗ୍ରାମ ଫେଡ଼ାଣ 29 କିଲୋଗ୍ରାମ ସମାନ 3 କିଲୋଗ୍ରାମ ହେବ। ଆମକୁ ପ୍ରଶ୍ନରେ ଖାଲି ଟିଣର ଓଜନ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା, ଯାହାର ଉତ୍ତର 3 କିଲୋଗ୍ରାମ ହେବ। ପରବର୍ତ୍ତୀ ପ୍ରଶ୍ନ, 18 ଫେଡ଼ାଣ 17 ମିଶାଣ 17 ଫେଡ଼ାଣ 16 ମିଶାଣ 16 ଫେଡ଼ାଣ 15 ମିଶାଣ 15 ଫେଡ଼ାଣ 14 ମିଶାଣ 14 ଫେଡ଼ାଣ 13 ମିଶାଣ କେତେ ସମାନ 12? ପିଲେ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଯୋଗ ବିୟୋଗରେ ଲେଖାଯାଇଛି, ତାକୁ ଭଲ କରି ଲକ୍ଷ୍ୟ କର। ଏଠାରେ ଫେଡ଼ାଣ 17 ମିଶାଣ 17, ଗୋଟିଏ ସଂଖ୍ୟାରେ ଆମେ 17 ମିଶାଇ 17 ବିୟୋଗ କଲେ ସେହି ସଂଖ୍ୟା ହୋଇଥାଏ, ଅର୍ଥାତ୍ ମିଶାଣ 17 ଫେଡ଼ାଣ 17 ହେଉଛି 0। ସେଇଭଳି ମିଶାଣ 16 ଫେଡ଼ାଣ 16, ତାହାର ମୂଲ୍ୟ ମଧ୍ୟ 0। ମିଶାଣ 15 ଫେଡ଼ାଣ 15, ତାହାର ମୂଲ୍ୟ ମଧ୍ୟ 0। ମିଶାଣ 14 ଫେଡ଼ାଣ 14, ତାର ମୂଲ୍ୟ ମଧ୍ୟ 0। ଏଗୁଡ଼ିକ ବାଦ ଦେଲା ପରେ ପ୍ରଶ୍ନରେ ଆଉ ରହୁଛି 18 ଫେଡ଼ାଣ 13। 18ରୁ 13 ବିୟୋଗ କଲେ 5 ହେବ। ବର୍ତ୍ତମାନ ପ୍ରଶ୍ନ, 5 ମିଶାଣ କେତେ ସମାନ 12? 12ରୁ 5 ବିୟୋଗ କରି ଆମେ ଉତ୍ତର ପାଇବା। 12 ଫେଡ଼ାଣ 5 ସମାନ 7। ଉତ୍ତର 7 ହେବ। ପିଲେ, ଆଉ ଗୋଟେ ପ୍ରଣାଳୀ ଦେଖିବା। 18 ଫେଡ଼ାଣ 17, ତାହାର ମୂଲ୍ୟ 1। 17 ଫେଡ଼ାଣ 16, ତାହାର ମୂଲ୍ୟ 1। 16 ଫେଡ଼ାଣ 15, ତାହାର ମୂଲ୍ୟ 1। 15 ଫେଡ଼ାଣ 14, ତାହାର ମୂଲ୍ୟ 1। 14 ଫେଡ଼ାଣ 13, ତାହାର ମୂଲ୍ୟ ମଧ୍ୟ 1। ଏଇଭଳି ପାଞ୍ଚଟି ଏକର ସମଷ୍ଟି 5 ହେବ। 5 ମିଶାଣ କେତେ ସମାନ 12? ଉତ୍ତର 12 ଫେଡ଼ାଣ 5 ସମାନ 7।
ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 28, ସାନ ସଂଖ୍ୟାରେ 3 ଯୋଗ କଲେ ଯେତେ, ବଡ଼ ସଂଖ୍ୟାରୁ 3 ବିୟୋଗ କଲେ ସେତେ, ସାନ ସଂଖ୍ୟାଟି କେତେ? ପ୍ରଶ୍ନରେ ସଂଖ୍ୟା ଦୁଇଟିର ଯୋଗଫଳ ଦତ୍ତ ଅଛି 28। ପିଲେ, ପ୍ରଶ୍ନଟିକୁ ଭଲ କରି ପଢ଼ିଲେ ତୁମେ ଜାଣିବ ପ୍ରଶ୍ନରେ ବିୟୋଗ ଫଳ ମଧ୍ୟ ଦତ୍ତ ଅଛି। ତୁମେ ତ ଭାବୁଥିବ କେଉଁଠାରେ ବିୟୋଗ ଫଳ ଲେଖାଯାଇ ନାହିଁ, କିନ୍ତୁ ଲେଖାଯାଇଛି ସାନ ସଂଖ୍ୟାରେ 3 ଯୋଗ କଲେ ଯେତେ, ବଡ଼ ସଂଖ୍ୟାରୁ 3 ବିୟୋଗ କଲେ ସେତେ। ଅର୍ଥାତ୍ ସଂଖ୍ୟା ଦୁଇଟି ମଧ୍ୟରେ ପ୍ରଭେଦ 3 ମିଶାଣ 3 ସମାନ 6। ସଂଖ୍ୟା ଦୁଇଟିର ବିୟୋଗ ଫଳ 6, ଯୋଗଫଳ 28। ତାହେଲେ ଆମେ ସାନ ସଂଖ୍ୟା ଅତି ସହଜରେ ପାଇଯାଇପାରିବା। ସାନ ସଂଖ୍ୟା ହେଉଛି ଯୋଗଫଳ ଫେଡ଼ାଣ ବିୟୋଗ ଫଳ ହରଣ 2। 28 ଫେଡ଼ାଣ 6 ହରଣ 2, 22 ହରଣ 2 ସମାନ 11। ସାନ ସଂଖ୍ୟାଟି 11 ହେବ। ଉତ୍ତର 11। ପରବର୍ତ୍ତୀ ପ୍ରଶ୍ନ, 25ଟି ଛୋଟ ଗୋଲିର ଦାମ 3 ଟଙ୍କା, ସେହିପରି 425ଟି ଗୋଲିର ଦାମ କେତେ? 25ଟି ଗୋଲିର ଦାମ ଦତ୍ତ ଅଛି 3 ଟଙ୍କା। ଆମକୁ 425ଟି ଗୋଲିର ଦାମ ବାହାର କରିବାକୁ ହେବ। ପିଲେ, 425 25ର 17 ଗୁଣ ଅଟେ। 425କୁ 25ରେ ଭାଗ କଲେ ଆମେ ଉତ୍ତର ପାଇବା 17। ଅର୍ଥାତ୍ 425ଟି ଗୋଲି 25ଟି ଗୋଲିର 17 ଗୁଣ। ତେଣୁ 25ଟି ଗୋଲିର ଦାମରେ ଆମେ ଯଦି 17 ଗୁଣନ କରିବା, 425ଟି ଗୋଲିର ଦାମ ପାଇବା। ତାହେଲେ 425ଟି ଗୋଲିର ଦାମ 3 ଟଙ୍କାର 17 ଗୁଣ, 3 ଗୁଣନ 17 ସମାନ 51 ଟଙ୍କା ହେବ। ପିଲେ, ଉତ୍ତର 51 ହେବ। ଏଠି ପିଲେ ଗୋଟିଏ ଗୋଲିର ଦାମ ବାହାର କରିବାର ଆବଶ୍ୟକତା ନାହିଁ। ଏହା ଗୁଣରେ ସମାଧାନ ହେଉଥିବାରୁ ଆମେ ଗୁଣରେ ହିଁ ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ, 7 ଲେଖାଏଁ ଅନ୍ତରରେ ଲିଖିତ ଚାରିଟି ସଂଖ୍ୟାର ସମଷ୍ଟି 66, ବଡ଼ ସଂଖ୍ୟାଟି କେତେ? ପିଲେ, 7 ଲେଖାଏଁ ଅନ୍ତରରେ ଲେଖାଯାଇଛି ଚାରିଟି ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା 7 ଅଧିକ, ଦ୍ୱିତୀୟ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା 7 ଅଧିକ, ତୃତୀୟ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା 7 ଅଧିକ। ଆଚ୍ଛା କହିଲ, ପ୍ରଥମ ସଂଖ୍ୟାଠୁ କେତେ ଅଧିକ?
ତୃତୀୟ ସଂଖ୍ୟାଟି
ହଁ, 7 ମିଶାଣ 7 ସମାନ 14 ଅଧିକ। ସେଇ ପ୍ରଥମ ସଂଖ୍ୟା ଠାରୁ କେତେ ଅଧିକ?
ଚତୁର୍ଥ ସଂଖ୍ୟାଟି
14 ମିଶାଣ 7 21 ଅଧିକ। ପିଲେ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସଂଖ୍ୟାରୁ ପ୍ରଥମ ସଂଖ୍ୟାଠୁ ଯେତେ ଅଧିକ ଅଛି ତାକୁ ଯୋଗ କରି ବିୟୋଗ କରିଦେଲେ ମୋଟରୁ ଆମେ ସବୁଯାକ ସଂଖ୍ୟା ପ୍ରଥମ ସଂଖ୍ୟା ସାଙ୍ଗେ ସମାନ ହୋଇଯିବାର ଜାଣିବା। ତାହେଲେ ଦ୍ୱିତୀୟ ସଂଖ୍ୟାରୁ 7, ତୃତୀୟ ସଂଖ୍ୟାରୁ 14 ଓ ଚତୁର୍ଥ ସଂଖ୍ୟାରୁ 21 ବିୟୋଗ କଲେ, ଅର୍ଥାତ୍ ମୋଟ 7 ମିଶାଣ 14 ମିଶାଣ 21 ସମାନ 42କୁ 66ରୁ ବିୟୋଗ କରିବା। ସଂଖ୍ୟାମାନଙ୍କର ସମଷ୍ଟି 66। ଯଦି ଆମେ ସାନ ସଂଖ୍ୟାଠୁ ଯେତେ ଅଧିକ ଅଛି ବିୟୋଗ କରିଦେବା, ସମସ୍ତ ସଂଖ୍ୟା ସାନ ସଂଖ୍ୟା ସାଙ୍ଗେ ସମାନ ହୋଇଯିବ। ତାହେଲେ ସାନ ସଂଖ୍ୟାର 4 ଗୁଣ ଆମେ ପାଇଯିବା। 66 ଫେଡ଼ାଣ 42 ସମାନ 24। ଚାରିଟି ଯାକ ସଂଖ୍ୟା ବର୍ତ୍ତମାନ ସାନ ସଂଖ୍ୟା ସାଙ୍ଗେ ସମାନ ହୋଇଗଲା, ଅର୍ଥାତ୍ ସାନ ସଂଖ୍ୟାର 4 ଗୁଣ 24। ସାନ ସଂଖ୍ୟାଟି ହେବ 24 ହରଣ 4 ସମାନ 6। ଆମକୁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାକୁ ଦିଆଯାଇଛି। ବଡ଼ ସଂଖ୍ୟା ସାନ ସଂଖ୍ୟା ଠାରୁ 21 ଅଧିକ। 6 ମିଶାଣ 21 ସମାନ 27। ଏହା ବଡ଼ ସଂଖ୍ୟା ହେବ। ପିଲେ, ଆଉ ଗୋଟେ ପ୍ରଣାଳୀ ମନେ ରଖିବା। ଏଠାରେ ପ୍ରଭେଦ ସମାନ ଅଛି, 7 7 ଅନ୍ତରରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ପ୍ରଥମ ଓ ଶେଷ ସଂଖ୍ୟାର ଯୋଗଫଳ ଯାହା ହେବ, ମଝି ଦୁଇଟି ସଂଖ୍ୟା ଅର୍ଥାତ୍ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ ମଧ୍ୟ ସେଇଆ ହେବ। ଅର୍ଥାତ୍ ଏହା ଦୁଇ ଯୋଡ଼ା ସଂଖ୍ୟା ଆମେ କରିପାରିବା। ଯଦି ଦୁଇ ଯୋଡ଼ା ସଂଖ୍ୟାର ସମଷ୍ଟି 66 ହୁଏ, ଗୋଟେ ଯୋଡ଼ା ସଂଖ୍ୟାର ସମଷ୍ଟି 66 ହରଣ 2 ସମାନ 33 ହେବ। ମଝି ଦୁଇଟି ସଂଖ୍ୟାକୁ ଦେଖ। ମଝି ଦୁଇଟି ସଂଖ୍ୟା ବା ଦ୍ୱିତୀୟ ତୃତୀୟ ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 7, ସମଷ୍ଟି ହେଉଛି 33। ଯୋଗଫଳ 33 ବିୟୋଗଫଳ 7। ତାହେଲେ ବଡ଼ ସଂଖ୍ୟାଟି ହେବ ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। 33 ମିଶାଣ 7 ସମାନ 40, 40 ହରଣ 2 ସମାନ 20। ଏହା ତୃତୀୟ ସଂଖ୍ୟା। ତାହେଲେ ଚତୁର୍ଥ ସଂଖ୍ୟାଟି 20 ଠାରୁ 7 ଅଧିକ, ତୃତୀୟ ସଂଖ୍ୟାଠୁ 7 ଅଧିକ। 20 ମିଶାଣ 7 ସମାନ 27। ଏଇଭଳି ମଧ୍ୟ ଚତୁର୍ଥ ସଂଖ୍ୟା ବା ବଡ଼ ସଂଖ୍ୟାଟି 27 ଆମେ ପାଇପାରିବା। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2021-22ର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ। ପିଲେ, ଗଣିତର ଯେଉଁ 10ଟି ପ୍ରଶ୍ନ ଆସିବ ତାକୁ ସମାଧାନ କରି ଆମେ କେବଳ ଉତ୍ତର ଲେଖି 10 ନମ୍ବର ପାଇପାରିବା। ତେଣୁ ସବୁବେଳେ ଉତ୍ତର ନିର୍ଣ୍ଣୟ କରିବା ଉପରେ ଗୁରୁତ୍ୱ ଦେବ। କିଭଳି ସହଜ ପ୍ରଣାଳୀରେ ମୌଖିକ ଭାବରେ ଯେଉଁଗୁଡ଼ିକ ନ କରିପାରୁଛ, କେବଳ କାଲକୁଲେସନ୍ ଅର୍ଥାତ୍ ମିଶାଣ ଫେଡ଼ାଣ ଗୁଣନ ହରଣ ରଫ୍ରେ କରି ତାହାର ଉତ୍ତର ଲେଖିବାକୁ ଚେଷ୍ଟା ଜାରି ରଖିବ। ଯଦି ମୌଖିକ ଭାବରେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ, ତାହେଲେ ପରୀକ୍ଷାରେ ନିଶ୍ଚିତ ରୂପେ କୃତକାର୍ଯ୍ୟ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।